ଆପଣ କେବେ ପ୍ରତିବାଦ କରିଥିଲେ ଆଗରୁ?
ଆଜ୍ଞା, ପ୍ରତିବାଦ କରିଥିଲୁ। ପ୍ରତିବାଦ ଯେଉଁଦିନ କରିଥିଲୁ ବି, ଏବେ ସେଇ ଜିନିଷଟା ଆମେ ଦେଖୁଛୁ। ସରକାର ସେଇ ଡାକଟା ଶୁଣିଛନ୍ତି, ସମସ୍ତଙ୍କ କଥା ଶୁଣିଛନ୍ତି ଏବଂ ଯେଉଁଟା ରିଆଲିଟିଟା, ଯେଉଁଟା ଅନ୍ୟାୟ ହେଉଥିଲା, ଆଜି ସେଟା ଭାଙ୍ଗା ଯାଇଛି। ଯେଉଁ କାରବାର, ଯେଉଁ ବିଜନେସ୍ ହେଉଥିଲା। ଆଉ ଆଜି ବହୁତ ଭଲ ଦିନ କି ଯେଉଁ ଗରିବ ଲୋକ, ଯେମିତି ବି ଗୋଟେ ପୁରୁଷଟେ ଆସିଥିଲେ କି ତାଙ୍କ ସ୍ତ୍ରୀକୁ ବି ଏଠି କ୍ୟାପଚର କରିକି ରଖାଯାଇଥିଲା। ଯଦି ଏଇଟା ଆମେ ଜାଣିଥାନ୍ତୁ ବହୁତ ପୂର୍ବରୁ ଆଜ୍ଞା, ଆମେ ଆସିଥାନ୍ତୁ ବହୁତ ପୂର୍ବରୁ କି ତାଙ୍କ ସ୍ତ୍ରୀ ବି ଏଠି କ୍ୟାପଚର ହେଇକି ଥିଲେ ସେ ଟାଇମ୍ରେ। ଆମେ ବି ଯଦି ଆଜ୍ଞା, ଆମକୁ ତ ଜଣା ହିଁ ନାହିଁ କି ଏଠି ବି ଗୋଟେ ବୈକୁଣ୍ଠ ଧାମର ବିଜନେସ୍ ଚାଲିଛି। ଆମେ ତ ଜାଣି ବି ନଥିଲୁ।
ଆଶ୍ରମ ଭଙ୍ଗାଲା, କିନ୍ତୁ ବାବାକୁ ଆରେଷ୍ଟ କରାଗଲାନି।
ବାବାକୁ ଏଇଟା ଆମର ପୋଲିସଙ୍କ ଉପରେ ଭରସା ଅଛି କି ୟା ଉପରେ ଯେତେବେଳେ ସରକାର ୟା ପାଇଁ ଲଗେଇଲେ ଏବଂ ଏଇଟା ଭଙ୍ଗାଗଲା, ଆଉ ଏଇଟା ବି ସଠିକ୍ ଇନଭେଷ୍ଟିଗେସନ୍ ମୁଁ ଜାଣିବାରେ ହେଉଛି, ଚାଲିଛି ଏବଂ ଏ ବାବା ବି ଯିଏ ବି ଏଇଟା କ୍ରିଏଟ୍ କରିଛି, ଇଏ ଆରେଷ୍ଟ ହେବା ଦରକାର।
ବାବାଙ୍କ କଣ ଗୁପ୍ତ ମଠ ଅଛି ଆଉ କୋଉଠି?
କ'ଣ କହିଲେ? ହଁ, ଗୁପ୍ତ ମଠ ରଖିପାରିଥାନ୍ତି। ଯେହେତୁ ଏଠି ମାନେ କହିବାକୁ ଗଲେ ଝିଅମାନଙ୍କର କାରସାଦି ଚାଲିଥିଲା। ଏଠି ଗୋଟେ KTM bike ଆପଣମାନେ ଦେଖିଥିଲେ, କାର୍ ଦେଖିଥିଲେ, କେତେ ଜିନିଷ, ଝିଅମାନଙ୍କ ଲୁଗାପଟା। ଆଜ୍ଞା, ଏଠି ଏକ୍ଜାକ୍ଟଲି କ'ଣ ଚାଲିଥିଲା? ତ ଡେଫିନେଟଲି ଏଠି ଗୋଟେ ପୁଣି କ'ଣ ଗୋଟେ କେଫେ ଥିଲା, ଲୋକମାନେ କହିବାର ଅନୁସାରେ ଗୋଟେ ରେଷ୍ଟୁରାଣ୍ଟଟେ ଥିଲା, Dance bar କି ଖାଇବା କ'ଣ, ଏଇଟା ତ ଆମେ ଜାଣିପାରୁନୁ।
Dance bar.
ଆପଣମାନେ ଦେଖିଥିଲେ।
ବାଂଲାଦେଶରୁ ଆସୁଥିଲେ କି ପିଲା?
ହେଇପାରିଥାଏ। ଦେଖନ୍ତୁ, ଯେଉଁମାନେ ଖସି ଯାଇଛନ୍ତି ଆମେ ତ ସେଟା କହିପାରିବା ନାହିଁ, ବଟ୍ ଯେଉଁଗୁଡ଼ା ଆପଣ ଗଣମାଧ୍ୟମ ଦେଖେଇଛନ୍ତି, ଆମେ ସେଇ ଅନୁସାରେ ହିଁ କହୁଛୁ କି ଯାହା ବି ହେଇଛି ଆଉ ପୋଲିସ ସଠିକ୍ ଇନଭେଷ୍ଟିଗେସନ୍ କରିବ, ଆମର ଭରସା ଅଛି। ଆଉ ଆଜି ପ୍ରଶାସନ ବି ଏଇଟା କରି ଦେଖେଇଲେ, ସରକାରକୁ ଧନ୍ୟବାଦ ଦେବି।
ମହିଳାମାନେ କାହିଁ ବାବା ପ୍ରତି ଆକୃଷ୍ଟ ହୁଅନ୍ତି ବେଶୀ?
ଆଜ୍ଞା?
ମହିଳାମାନେ ବାବା ପ୍ରତି କେତେ ଆକୃଷ୍ଟ କାହିଁକି ହୁଅନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମେ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛେ, ତାହେଲେ ଆମେ ବୃନ୍ଦାବନ ଆଜ୍ଞା କାହିଁକି ଯାଆନ୍ତେ? ଯଦି ଏଠି ବୈକୁଣ୍ଠ ଧାମ, ତାହେଲେ ବୃନ୍ଦାବନ କାହିଁକି ହେଇଛି? ଆମେ ତ ବୃନ୍ଦାବନ ଯାଆନ୍ତେନି କି ଆମେ ମଥୁରା ଯାଆନ୍ତେନି କି ଆମେ ଯେଉଁ କୃଷ୍ଣ କହ୍ନେଇକୁ ବିଶ୍ୱାସ କରନ୍ତିନି। ତ ଏଠି ସେ ଯେଉଁ କହୁଥିଲେ ଆମର କ'ଣ କଳ୍କି ଅବତାର, ତାହେଲେ ଆମର ଜଗନ୍ନାଥ କ'ଣ? ତାହେଲେ ପୁରୀଟା ଆଜ୍ଞା କାହିଁକି ତିଆରି ହେଇଛି? ପୁରୀକୁ ଏତେ ଲକ୍ଷ ଲକ୍ଷ ଭକ୍ତ ଜଗନ୍ନାଥଙ୍କ ପାଖକୁ କାହିଁ ଯାଉଛନ୍ତି? ତ ଏତିକି ଏସବୁ ଫ୍ରଡ଼୍ ଧନ୍ଦା ଚାଲିଥିଲା, ଯେଉଁଟାକି କାହିଁ ବିଜନେସ୍ ଆପଣେଇଥିଲେ। ତ ଏତିକି କହିବି, ପ୍ରଶାସନ ବହୁତ ସୁନ୍ଦର କାମଟେ କରିଛନ୍ତି। ଆଉ ପ୍ରତ୍ୟେକଟି ଜାଗାରେ ଏମିତିକା ବୈକୁଣ୍ଠ ଧାମକୁ ଭଙ୍ଗାଯାଉ, ସିଜ୍ କରାଯାଉ, ଗୋଟେ ଗରିବଙ୍କ ପାଇଁ ଗୋଟେ ଭଲ ଅନାଥ ଆଶ୍ରମଟେ ସରକାର ଗଢ଼ି ତୋଳନ୍ତୁ ଏବଂ ଗୋଟେ ବୃଦ୍ଧା ଆଶ୍ରମ କରନ୍ତୁ, ଯେଉଁଠି ଅତି ନିଡି ଲୋକମାନେ ରାସ୍ତାରେ ଅଛନ୍ତି।